Welcome to my YouTube channel Manisha Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲେଇ ନେବି। ତ ଚାଲନ୍ତୁ ଯିବା ସେ ଜାଗାକୁ। ତ ଏବେ ଆମ ଗାଡ଼ି ଚାଲିଲା ସ୍ପିଡ଼ି ଆଉ ସେ ସଠିକ୍ ସ୍ଥାନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ। ତ ଚାଲନ୍ତୁ ଯିବା। ଲିଙ୍ଗରାଜ ଲସି ସରବତ, ଶହୀଦନଗର, ଦୁର୍ଗାପୂଜା ମଣ୍ଡପ, ରୂପାଲି ଛକ, ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଆମେ ଆସି ଆଜି ପହଞ୍ଚିଗଲେ ଲିଙ୍ଗରାଜ ଲସି ଦୋକାନରେ। ଆଉ ଏଇଟା ହେଉଛି ଭୁବନେଶ୍ୱରର ଫେମସ୍ ଲସି ଦୋକାନ। କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ଫେମସ୍ ଲସି ଦୋକାନ ଆଉ ସବୁଠୁ ଭଲ ଆଉ ଟେଷ୍ଟି ଲସି ଏଇଠି ମିଳେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଚାଲିଛି ଏହାର ପ୍ରସ୍ତୁତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନିଆଁରେ ଲସିକୁ ପୁରା ଫୁଟା ଯାଇକି ଆମକୁ ଏଇ ଗ୍ଲାସ୍ରେ ପରସାଯାଏ। ତ ପୁରା ଟେଷ୍ଟି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ଲସି ଉପରେ ସେ ଚେରି ଆଉ କାଜୁ ଖିସମିସ୍ ପକେଇକି ସଜଉଛନ୍ତି। ଆଉ ଲସିକୁ ଦେଖିକି ପେଟ ପୁରା ଫୁଲ୍ ହେଇଯାଉଛି ଆଉ ଦେଖିକି ଜଣାପଡ଼ିଯାଉଛି ତା ଟେଷ୍ଟ କେତେ ସୁନ୍ଦର ହେଇଥିବ। ମାଟି ପାତ୍ରରେ ବି ଏଠି ଆପଣ ଲସି ପିଇପାରିବେ। ତ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଅଛନ୍ତି। ଆଉ ଏଇଠି ପ୍ରତ୍ୟେକ ଦିନ ବୋଧେ ସେମାନେ 500ରୁ 600 ଉପରେ ଲୋକମାନଙ୍କୁ ଲସି ପିଆନ୍ତି ତାଙ୍କ କହିବା ମୁତାବକ। ଆଉ ଏଇଠି ହିଁ ଲସିକୁ ଫୁଟା ଯାଉଛି, ଏଇ ନିଆଁରେ ସିଝିକି ଆମମାନଙ୍କୁ ଲସି ସେମାନେ ପରସନ୍ତି। ତ ଏଇ ଲସି ଗ୍ଲାସ୍କୁ ଦେଖିକି ମୋ ପାଟିରୁ ତ ଲାଳ ବୋଇଲାଣି। ତ ଲସିକୁ ଦେଖିଲା ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଫାଷ୍ଟ ଲସି ପିଇଲି, କାମ ପରେ ହେବ, ଆଗ ମୋ ପେଟ ଶାନ୍ତ ହେବା ଦରକାର। ତ ପୁରା ଟେଷ୍ଟି ଆଉ ୟୁନିକ୍ ଲସି, ବହୁତ ସୁନ୍ଦର ଲାଗୁଛି ଲସିର ଟେଷ୍ଟର, ମାନେ ଏତେ ଟେଷ୍ଟି। ଯେହେତୁ ମୁଁ ଅଫିସ୍ କାମରେ ଆସିଥିଲି, ତ ମୋ ସାଙ୍ଗରେ ଆମ କ୍ୟାମେରା ଭାଇ ସମୀର ଭାଇ ଅଛନ୍ତି, ସିଏ ବି ଲସି ପିଉଛନ୍ତି ଆଉ ଟେଷ୍ଟି କହୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ତ ଲସି ପିଆ ସରିଗଲା ଆଉ ଏବେ ଥଣ୍ଡା ବି ଲାଗିଲା। ତ ଏବେ ଯିବା ଚାଲନ୍ତୁ ସେଇ ଜାଗାକୁ, ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ସୁନ୍ଦର ଜିନିଷ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଗଲେ। ତ ଦେଖନ୍ତୁ ଆମ ଗାଁ ହୋଟେଲ। ଏଇଟା ହେଉଛି ଭୁବନେଶ୍ୱରରେ ଏଇ ହୋଟେଲ ଅଛି କେଶୁରା ପାଖରେ। ଏଇ ହୋଟେଲର ୟୁନିକ୍ ହେଉଛି ଏଠି ଗାଁର ପ୍ରତ୍ୟେକଟି ଜିନିଷ ଅଛି। ତ ଆପଣମାନେ ଦେଖିପାରୁଥିବେ ଶଗଡ଼ ଚକ, ମା ବୃନ୍ଦାବତୀ। ଆଉ ହୋଟେଲ ଭିତରେ ଆହୁରି ସୁନ୍ଦର ସୁନ୍ଦର ଗାଁର ଅନେକ ଦୃଶ୍ୟ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆମେ ଡେରି ନକରି ହୋଟେଲ ଭିତରକୁ ଯିବା ଆଉ ଦେଖିବା ହୋଟେଲ ଭିତରେ କ'ଣ କ'ଣ ଗାଁର ସ୍ମୃତି ଆପଣ ପାଇପାରିବେ। ତ ଚାଲନ୍ତୁ ଯିବା ହୋଟେଲ ଭିତରକୁ। ଗାଁ ମାନଙ୍କରେ ଆମର ଯେମିତି ଚାଳ ଘର ଥାଏ, ତ ଆମେ ଚାଳ ଘର ପାଖରେ ବସନ୍ତି। ତ ଏଠି ଚାଳ ଘର ଅଛି ଆଉ କୂଅ ଦେଖିପାରୁଥିବେ। ଗାଁରେ କୂଅ ଥାଏ, ତ ସହରରେ କୂଅ ଦେଖିବାକୁ ମିଳେନି, କିନ୍ତୁ ଆପଣ ଏଠି କୂଅ ଦେଖିବେ। ତା ଦେହରେ ପୋଖରୀ କୁହନ୍ତୁ ଆଉ ଗଛ ବୁଛ ଶାମଳିମାରେ ଭରପୁର। ଚାଳ ଘରେ ବସିକି ଥଣ୍ଡା ପ୍ରାକୃତିକ ପବନ ଖାଇକି ଆପଣ ଏଠି ଖାଇପାରିବେ ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ। ତ ଚାଲନ୍ତୁ ଆହୁରି ଭିତରକୁ ଯିବା। ଆରେ ହେଇରେ ଲଣ୍ଠନ, କେତେ ସୁନ୍ଦର ଲାଗୁଛି ପରିବେଶ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଆଜିକାଲି ଆମେମାନେ ଭାବନ୍ତି କି କେଉଁ ହୋଟେଲକୁ ବାପା ମାଆଙ୍କୁ ଫ୍ୟାମିଲିକୁ ନେଇକି ଯିବି। ତ ଯେଉଁଠିକି ଗଲେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳେ ଯେଉଁଥିପାଇଁ କି ଆମକୁ ଭଲ ଲାଗେନି ସେ ହୋଟେଲକୁ ବାପା ମାଆମାନଙ୍କୁ ନେଇକି ଯିବା ପାଇଁ। କିନ୍ତୁ ଏଇ ହୋଟେଲକୁ ଆପଣ ଆପଣଙ୍କ ବାପା ମାଆଙ୍କ ସହିତ ଏବଂ ପୁରା ଫ୍ୟାମିଲି ସହିତ ଆରାମସେ ଯାଇକି ଖାଇପାରିବେ। ବହୁତ ସୁନ୍ଦର ପରିବେଶ, କିଛି ବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଅଫିସ୍ କାମରେ ଆସିଛୁ, ତ ଆମକୁ ଆମ କାମ କରିବାକୁ ପଡ଼ିବ ବୁଲିବା ସହିତ। ତ ଏବେ ଆମ କ୍ୟାମେରା ଭାଇ ବି ପୁରା ରେଡ଼ି, ତ ମୁଁ ବି ପୁରା ରେଡ଼ି। ତ ଏବେ ଆମ କାମ ଷ୍ଟାର୍ଟ କରିଦେଇଛୁ, ଆମ ସୁଟିଂ। ଆଉ ପଛରେ ଲୋକ ଖାଉଛନ୍ତି, ଭୋକ ଲାଗୁଛି, ହେଲେ କାମ କରିବାକୁ ପଡ଼ୁଛି। ତ ଦେଖନ୍ତୁ କେମିତି ଆମର ସୁଟିଂ ଚାଲିଛି। ତ ଏବେ ଆମର ପୋଖରୀ ଭିତରେ ସୁଟିଂ ଚାଲିଛି। ତ ମୁଁ କହୁଛି, ପାଣିକୁ ଟିକେ ଅନଉଛି, ଟିକେ କହୁଛି, ଟିକେ ଅନଉଛି। ତ ଭାଇ ପୁରା ଖରାରେ ସୁଟିଂ କରିବା ବହୁତ କଷ୍ଟ। ତ ଆପଣମାନଙ୍କୁ ଖାଲି ଟିକେ ନ୍ୟୁଜ୍ ଦେବା ପାଇଁ ଆମମାନଙ୍କୁ ଏତେ କଷ୍ଟ କରିବାକୁ ପଡ଼େ। ତ ଆପଣ ଦେଖିପାରୁଥିବେ ଗୋଟେ ସାମ୍ବାଦିକ କେତେ କଷ୍ଟ କରିକି ଆପଣମାନଙ୍କୁ ନ୍ୟୁଜ୍ ଦିଅନ୍ତି। ଖରା, ବର୍ଷା, ଶୀତ, କାକର ସବୁକୁ ସହିକି ଆପଣଙ୍କୁ ସେ ନ୍ୟୁଜ୍ ଦିଅନ୍ତି ଆଉ ଆପଣଙ୍କ ପାଖରେ ସଠିକ୍ ଖବର କେମିତି ପହଞ୍ଚିବ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି।
ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ଆଉ ଏନ୍ଜୟ ପରେ ଏବେ ଫାଇନାଲି ଆସିକି ଅଫିସରେ ପହଞ୍ଚିଗଲେଣି। ବହୁତ ସାରା ବୁଲାବୁଲି ହେଇଗଲା ଆଉ କିଛି ବି ଆଜି ଖାଇବା ହେଇନି। ତ ଚାଲନ୍ତୁ ଖାଇବା ଏବଂ ଆମ ସିଷ୍ଟମ୍ ପାଖକୁ ଯିବା, ଦେଖିବା କେମିତି କ'ଣ କାମ ହେଉଛି। ଶାନ୍ତି ଲାଗିଲା, ମାନେ ବହୁତ ବୁଲାବୁଲି ପରେ ଫାଇନାଲି ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଅଫିସ୍ କାମ, ରିପୋର୍ଟିଂ ସବୁ ସାରି ସାରିଲିଣି। ତ ଏବେ ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଲି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓକୁ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନେ ଏତେ ସମୟ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜୟ ମା ବିରଜା, ଜୟ ଜଗନ୍ନାଥ, love you all, good night.